ଦିଦି ନମସ୍କାର।
ନମସ୍କାର।
ତ ଆଜି ଫେର୍ ଗୋଟେ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆସିକିରି ପହଞ୍ଚିଛୁଁ ଆମର ଗୋଟେ SHG ମା'କେ। ହଁ, ତାଙ୍କର ପାଖରୁ ଜାଣମା ଯେ ସେ କାଣା କାଣା ଚାଷ କରିଛନ୍ ଆଉ କେତେ ପ୍ରକାର ଚାଷ କରିଛନ୍, କେନ୍ତା କରି ଚାଷ କରିଛନ୍, ବହୁତ କିଛି ଉପରେ ହେଲା। ତ ଚାଲୁନ୍ ଆରମ୍ଭ କର୍ମା। ତ ଦିଦି, ଇଟା କାଣା ଚାଷ କରିଛନ୍ ଆପଣ?
ଇଟା ମିର୍ଚା ଚାଷ କରିଛୁ।
ଆଚ୍ଛା, ଏଟା କେତେ ଦିନ ହେଲାନ ପାଖାପାଖି ଆପଣ ଚାଷ କରିଛନ୍?
ଇଟା ପାଖାପାଖି 4 ମାସ ହେଇଗଲା।
4 ମାସ। ହଁ, କେତେ ଏକର ହେବା ଏଇଟା?
ଇଟା ଏକଡ଼େ ପାଖାପାଖି ହେବା।
ଏକରେ ପାଖାପାଖି। ଏଇ ଯେନ୍ ମର୍ଚି ଚାଷଟା କରିଛନ୍, ଏଇଟା କାଁ ଭେରାଇଟି, କାଁ ନା କାଣା ଏଇଟା?
ଅଙ୍କୁର କମ୍ପାନୀର କରିଛୁ। ଏଟା ଦେଶୀ ଭେରାଇଟିର।
ଅଙ୍କୁର କମ୍ପାନୀ। ବଢ଼ିଆ ହଉଛି ଏଇଟା?
ହଁ, ବଢ଼ିଆ ହେସି।
ଆଚ୍ଛା, ଏଇ ଯେନ୍ ମର୍ଚି ଚାଷଟା କରିଛନ୍ ଆପଣ, ଏ ମର୍ଚି ଚାଷରେ ଆପଣ କାଣା କାଣା ମାନେ ରୋଗ ବାଗ ହେଲେ କିଛି କାଣା ମେଡ଼ିସିନ ବ୍ୟବହାର କରୁଛନ୍ କି ତାର ଗ୍ରୋଥ ଠିକ୍ ହେବାର୍ ଲାଗି, ତାର ଫୁଲ ଫଲ ଭଲ୍ ହେବାର୍ ଲାଗି କାଣା କାଣା ମେଡ଼ିସିନ ବ୍ୟବହାର କରୁଛନ୍?
ହଁ, ଇଟା ତ ଆମେ ମିର୍ଚା ଚାଷ କରବାରଟା ଆମେ ଆଗରୁ ବି କରୁଥିଲୁ ଆଉ ଏଖେନ୍ ବି କରୁଛୁ।
ହୁଁ
ତ ଆଗୁ ଆମେ ରାସାୟନିକ ବ୍ୟବହାର କରୁଥିଲୁ, ଏଖେନ୍ ଜୈବିକ ଔଷଧ ନିଜେ ବନେଇକିରି, ନିଜେ ତିଆରି କରିକିରି ଆମେ ପ୍ରୟୋଗ କରୁଛୁ।
ବହୁତ ବଢ଼ିଆ।
ହଁ,
କାଣା କାଣା ଏଇଟା ବ୍ୟବହାର କରୁଛନ୍
ହାଣ୍ଡି ଖତ, ନିମାସ୍ତ୍ର, ଅଗ୍ନିଆସ୍ତ୍ର ଆଉ ଆମର୍ ହଁ ଦେଖାମା, ଆଉ ଭିଟାମିନ୍ ବି ଆମେ ଦେସୁଁ ବନେଇକିରି।
ଟିକେ ଦେଖାବେ? କାଣା କାଣା ବ୍ୟବହାର କରୁଛନ୍ ଟିକେ ପାଖରେ ଦେଖ। ହୁଁ
ଏଇଟା ଆମର ହାଣ୍ଡି ଖତ ବନେଇଛୁ।
ଆଚ୍ଛା।
ହାଣ୍ଡି ଖତଟା ଏଇଟା ଆମେ
ହୁଁ ହୁଁ
ଗୋମୂତ୍ର, ଗୋବର ଆଉ ନିମ ପତର, ଅରଖ ପତର, କରଞ୍ଜ ପତର ଦେଇକିରି ଏଟାକେ ଆମେ ବନେଇଛୁ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ଦେଖାବେ। ଆଚ୍ଛା, ଇତାର ଦ୍ୱାରା କାଣା ହେଇଛି ଦେଖାବେ।
ଇଟା ଆମର୍ ମାନେ ରୋଗକେ କଣ୍ଟ୍ରୋଲ କରସି ଆଉ ଗଛକେ ମାନେ ଗ୍ରୋଥ କରସି।
ହୁଁ। ଆଚ୍ଛା, ଏ ତାର ହରମୋନ ଯେନ୍ତା ଆମର କାମ କରସି, ସେ ହରମୋନର।
ଇଟା ହେଲା ହଁ, କାମ କରସି, ଇଟା ବି ସେନ୍ତା କାମ କରସି। ଆଉ ତାରପରେ ଆମର ଯେନ୍ ପୋକ ରୋଗ ଲାଗବାର୍ ଲାଗି, ପୋକ ରୋଗ ନି ଲାଗିଥିବା ଆଗରୁ ଆମେ ତାର ମାନେ ହପ୍ତାରେ 8 ଦିନରେ 15 ଦିନରେ ଥରେ ଲେଖା ଦେସୁଁ ଇଟା ନିମାସ୍ତ୍ରଟା।
ଆଚ୍ଛା। ହୁଁ ହୁଁ ହୁଁ।
ଇଟା ରୋଗ ନି ଲାଗବାର୍ ଲାଗି, ରୋଗକେ କଣ୍ଟ୍ରୋଲ କରବାର୍ ଲାଗି
ନିମାସ୍ତ୍ର। ଆଚ୍ଛା।
ଇଟା 10 ଲିଟର ଗୋମୂତ୍ରରେ
ହୁଁ।
5 କେଜି ନିମ ପତର ଦେଇକିରି ଆମେ ନିମାସ୍ତ୍ର ବନାସୁଁ।
ଆଚ୍ଛା ଆଚ୍ଛା।
ଇଟା ରୋଗକେ କଣ୍ଟ୍ରୋଲ କରସି। ତାରପରେ ଭିଟାମିନ୍ ଆମେ ଫୁଲ ଫଲ ଲାଗି ଭିଟାମିନ୍ କରସୁଁ। ଭିଟାମିନ୍ଟା ଆମେ 7 ପ୍ରକାର ଦେସୁଁ।
ଏଟା ବି ହରମୋନ ଟାଇପର ନାଇଁ?
ମୁଗ, ହଁ, ଇଟା ଭିଟାମିନ୍ ଫୁଲ ଫଲ ଲାଗି ମୁଗ, ମୁସୁରୀ, ଗହମ, ରାଇସ୍ ଦେଇକିରି ସେଟାକେ ବତରେଇକିରି, ମଟର ଟିକେ ଦେଇକିରି ବତରେଇକିରି ତାକେ ଗଜା ହେଲା ପରେ ସିଲରେ ବାଟିକିରି ପେଷ୍ଟ ବନେଇକିରି ଗୋମୂତ୍ରରେ ଦେଇକିରି 8 ଦିନ ଗଲା ପରେ ଛାନିକିରି ଆମେ ତାକେ ସ୍ପ୍ରେ କରସୁଁ।
ହଁ। ହୁଁ ହୁଁ ହୁଁ।
ଏଇଟା ଫୁଲ ଫଲ ଲାଗି।
ଆଚ୍ଛା, ଏଟାର ନାଁ କାଣା ଏଇଟା?
ହଁ, ଆମେ ଟିକେ ଭିଟାମିନ୍ କହେସୁଁ, ମାନେ ସେ ଭିଟାମିନ୍ ହିସାବରେ ଦେସୁଁ।
ଆଚ୍ଛା
ଆଉ ତାରପରେ ଅଗ୍ନିଆସ୍ତ୍ର ଦେସୁଁ, ଯେନ୍ଟାକି ଟିକେ ବଡ଼ ପୋକ ଲାଗି ସେଟା କାମ ଦେସି।
ଆଚ୍ଛା। ହୁଁ
ସେଟା ଭାଙ୍ଗ, କଞ୍ଚା ଲଙ୍କା, ଲେସୁନ, ଗୋମୂତ୍ର ଦେଇକିରି ସେଟାକେ ବନାସୁଁ।
ହୁଁ ହୁଁ।
ସେଟା ଅଗ୍ନିଆସ୍ତ୍ର, ସେଟା ବଡ଼ ପୋକ ଲାଗି ସ୍ପ୍ରେ କରାଯିସି।
ଆଚ୍ଛା ଆଚ୍ଛା। ଏଇ ଯେନ୍ ମିର୍ଚା ଚାଷ କରିଛନ୍ ଆପଣ, ଏଇଟା କେତେ ଥର ତୁଲା ତୁଲି କରଲେନ?
ହଁ, ଦୁଇଥର ତୁଲଛୁଁ କଞ୍ଚା ଲଙ୍କାଟା ଖାଲି ଆମର ପିସି କମ୍ପାନୀକେ ଜଙ୍ଘାଲିଙ୍ଗାକେ ଆମେ ଦେସୁଁ।
ହୁଁ ହୁଁ
ପାଚଲାଟା ବି ଆମେ ଜଙ୍ଘାଲିଙ୍ଗାକେ ଦେସୁଁ, କଞ୍ଚାଟା ବି ସେମାନେ ନେସୁଁ।
ହୁଁ ହୁଁ। ଲୋକାଲ ମାର୍କେଟରେ ବି ବିକ୍ରି କରୁଛନ୍?
ହଁ, ଲୋକାଲ ମାର୍କେଟରେ ବି ଆମେ ବିକ୍ରି କରସୁଁ। ଯେ ଯଦି ନେଲେ ଯେନ୍ ଦି ଭଲ ରେଟ୍ ହେଲା ସେଦିକେ ଦେସୁଁ।
ହୁଁ। କେତେ ଟଙ୍କା ଲେଖା କେଜି ଅଛି ଏବେ?
ଆମେ ତ 100 ଟଙ୍କାରେ ଦେଇଥିଲୁ, ଏଖେନ୍ ଟିକେ କମିଗଲାନ ବୋଲୁଥିଲେ, ଏଖେନ୍ ଆଉ ନି ତୁଲବାର୍, ଇଟା ପଚେଇକିରି ବିକମୁ।
ଆଚ୍ଛା ଆଚ୍ଛା ଆଚ୍ଛା। ପାକଲା ପରେ ବିକ୍ରି କରିବେ।
ହଁ, ପାଚିଲା ପରେ ଶୁଖେଇକିରି ବିକ୍ରି କରମୁ।
ଆଚ୍ଛା ଆଚ୍ଛା। ଏଇଟା କାହାକେ ଦେବେ ପାକଲା ପରେ?
ଆମର ଜଙ୍ଘାଲିଙ୍ଗା କମ୍ପାନୀ ଅଛେ, ସେ ଆମର ହଁ ପ୍ରଡ୍ୟୁସର କମ୍ପାନୀ, ସେ କମ୍ପାନୀକେ ଆମେ ବିକ୍ରି କରମୁ।
ଆଚ୍ଛା, ପ୍ରଡ୍ୟୁସର କମ୍ପାନୀ। ହୁଁ। ସବୁ ବିକ୍ରି, ସବୁ କିଣିକିରି ନେଇଯିବେ ସେମାନେ।
ହଁ, ସବୁ କିଣିକିରି ନେଇଯିବେ,
ତ ମାର୍କେଟ ଲିଙ୍କେଜରେ କୌଣସି ଅସୁବିଧା ନାଇଁନ, ଚାଷ କଲେ ବିକ୍ରି କରିବେ।
ଅସୁବିଧା ନି ହେବା। ବିକ୍ରି କରିବେ।
ଆଚ୍ଛା। ହୁଁ
ଆଉ ଏଇଟା ଆମର ଜୈବିକରେ କରବାଟା ତ ଆଜ୍ଞା ଆମର ଖାଲି ଯେ ଆମର ଭଲ ହେବା ଏଇଟା ନୁହେଁ, ଆମର ପରିବେଶର ବି ସୁରକ୍ଷା ହଉଛେ, ମାଟିର ବି ସୁରକ୍ଷା ହଉଛେ, ଆମର ସ୍ୱାସ୍ଥ୍ୟର ବି ସୁରକ୍ଷା ହଉଛେ, ଆମର ଗାଁ ବି ସୁରକ୍ଷା ରହିପାରବା।
ହୁଁ।
ଇଥିର୍ ଲାଗି ଆମେ ଜୈବିକ କରବାର୍ ଲାଗି ଆମେ ବେଶୀ ଆଗ୍ରହ କରିଛୁ।
ଆଚ୍ଛା, ଆମର ଦେହ ମେନ୍ କରି ସ୍ୱାସ୍ଥ୍ୟ ଲାଗି।
ଆଉ ଆମେ ମାନେ ଜୈବିକରେ କରିକିରି ମୁଇଁ ନିଜର ପରିଚୟ ସୃଷ୍ଟି କରିପାରିଛି।
ଆଚ୍ଛା।
ମାନେ ମୁଇଁ କେବେ ନି ଭାବିଥିଲି ଯେ ମୁଇଁ ଗୋଟେ ଚାଷୀଟେ ହେଇକିରି, ଆମେ ଗୋଟେ ଚାଷୀଟେ ହେଇକିରି ମାନେ ଆମକେ ଛୋଟିଆ ଚାଷୀକେ ଗୋଟେ ମାନେ କେହି ନି ଜାନବାର୍।
ହୁଁ
ମାନେ ମୁଇଁ ଜୈବିକରେ ଯେନ୍ ଚାଷ କଲି, ମୁଇଁ ବିଭିନ୍ନ ଜାଗାରେ ସଂସ୍ଥାରେ ଯାଇକରି ମୋତେ ମାନେ ସମ୍ମାନ ମିଳିପାରିଛି ଜୈବିକ ଚାଷୀ ହିସାବରେ।
ହୁଁ। ଆଚ୍ଛା, କିଛି ଦିନ ଆଗରୁ ମାନେ ଗୋଟେ ଆୱାର୍ଡ ଦିଆଗଲା ବୋଲି ଶୁଣିଥିଲି।
ହଁ, ମୁଇଁ ଭୁବନେଶ୍ୱରରେ ଏଥର ଯାଇଥିଲି, ଭୁବନେଶ୍ୱର ଆୱାର୍ଡ଼ ପାଇଥିଲି।
ହୁଁ ହୁଁ।
ତାପରେ ମୁଇଁ ଦିଲ୍ଲୀରେ 2025ରେ ପାଇଥିଲି।
ଆଚ୍ଛା।
ତାପରେ ଆମ ବ୍ଲକ ସ୍ତରରେ ବି ଆମର ସେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ କନକ ବର୍ଦ୍ଧନ ସିଂଦେଓ, ସେ ତାଙ୍କର ହାତରୁ ବି ମୁଇଁ ସମ୍ମାନିତ ହେଇଥିଲି।
ହୁଁ ହୁଁ
ତାପରେ ଆମ ସେବା ଅଫିସରେ ବି ଇ ଲଙ୍କା ଚାଷରେ ମୋତେ ଜୈବିକରେ ସମ୍ମାନିତ କରିଥିଲେ।
ଆଚ୍ଛା।
ତାପରେ ମୁଇଁ ମାଣ୍ଡିଆ ଚାଷ ବି ଜୈବିକରେ କରିକିରି ମୋତେ ବ୍ଲକ ସ୍ତରରେ ପ୍ରଥମ ଚାଷୀ ହିସାବରେ ମୋତେ ସମ୍ମାନିତ କରାଯାଇଥିଲା।
ହୁଁ ହୁଁ। ବହୁତ ବହୁତ ବଢ଼ିଆ। ତ ହଁ।
ହଁ, ବହୁତ ଖୁସି ଲାଗିଥିଲା ମୋତେ, ଗୋଟେ ଛୋଟିଆ ମାଟେ ହେଇକିରି ବି ମାନେ ଏତ୍କି ସମ୍ମାନ ମିଳୁଛି ଗୋଟେ ଚାଷୀକି।
ହୁଁ ହୁଁ।
ଆଉ ଏନ୍ତା ଆଗକେ ବଢ଼ିଥାଉ।
ନାଇଁ, ସେ ଯେନ୍ ସମ୍ମାନଟା ପାଇଲେ ସେଟା କାଏଁଥିର୍ ଲାଗି ପାଇଲେ? ଯଦି ଆମର ତ ସମସ୍ତେ ଚାଷ କରୁଛନ୍, ହେଲା, ଚାଷ ବହୁତ ପ୍ରକାର ଲୋକମାନେ କରୁଛନ୍, କିନ୍ତୁ ଜୈବିକରେ ନ୍ୟାଚୁରାଲ ଫାର୍ମିଂଟା ମାନେ କେହି ନି କରବାର୍, ହେଲା।
ହଁ, କରୁଛନ୍। ନ୍ୟାଚୁରାଲ କେହି ନି କରବା। ସେଥିର୍ଲାଗି ମୁଇଁ ପହେଲାରୁ ମୁଇଁ ଗୁଟେ ମାନେ ନିଜେ ନିଜେ ମାନେ ସ୍ୱାବଲମ୍ବୀ ହେବାର୍ ସଙ୍ଗେ ସଙ୍ଗେ ମୋର୍ ଗୁଟେ ନିଜର ପରିଚୟ ସୃଷ୍ଟି କରବାର୍ ଲାଗି ମୁଇଁ ଚାହିଁଥିଲି।
ହୁଁ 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 ହୁଁ
ଆଉ ଏନ୍ତା ତ ଚାଷ ସମସ୍ତେ କରୁଛନ୍, ସମସ୍ତେ ନିଜେ ଯେନ୍ତା ଭଲ୍ କାମ କରିକିରି ପରିବେଶ ସୁରକ୍ଷା କି ଦେଶର ସୁରକ୍ଷା, ଆମର୍ ଶରୀରର ସୁରକ୍ଷା, ଆମର୍ ଆଗାମୀ ପିଢ଼ିକେ କେନ୍ତା ଭଲ୍ ରଖିପାର୍ମା, ସେଥିର୍ ଲାଗି ମୁଇଁ ଆଗ୍କେ ନେବାର୍ ଲାଗି, ଭବିଷ୍ୟତକେ ଆଗ୍କେ ମାନେ ଭଲ୍ ସୁରକ୍ଷା ରଖବାର୍ ଲାଗି, ବଢ଼ାବାର୍ ଲାଗି ମୁଇଁ ଗୁଟେ ନିଜର ପରିଚୟ ସୃଷ୍ଟି କରବାର୍ ଲାଗି ମୁଇଁ ଏ କାମକେ କରବାର୍ ଲାଗି ଆଗ୍ରହ ପ୍ରକାଶ କରଲି।
ହୁଁ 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 ହୁଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣକେ। ମାନେ ଆମର ତ ଚାଷୀ ମାନେ ପ୍ରାୟ ସବୁ ଚାଷ କରୁଛନ୍, ଯେନ୍ଟା କି ଯେନ୍ ତାର ଚାଷ କରୁଛନ୍ ତାକେ ଖାଇବାର ଦ୍ୱାରା ରୋଗ ବାଗ ବହୁତ ପ୍ରକାର ହଉଛି, ହେଲା।
ହଁ, ବହୁତ ପ୍ରକାର। ଆଉ ଲଟା ମରା ତ ଆମେ ଯେନ୍ ଦେଇ ଦଉଛୁ, ହେଟା ତ କ୍ୟାନ୍ସରରେ ପୁରା ମାନେ କ୍ୟାନ୍ସର
ହୁଁ ହୁଁ। ସେଟା ଆମର ଚାଷ କେ କ୍ଷତି କରବାର ସାଙ୍ଗେ ଆମର ମାଟି କେ ବି କ୍ଷତି ପହଞ୍ଚୁଛେ।
ମାଟିକେ ବି କ୍ଷତି କରୁଛେ ଆମର୍, ଯେନ୍ଟା କି ଆମର୍ ଜିଆ ବି ରହି ନି ପାରବା।
ହୁଁ
ଯେନ୍ଟା କି ଆମେ କୃଷକର ବନ୍ଧୁ କହୁଥିଲା, ସେ ବନ୍ଧୁ ଆମର୍ ପାଖେ ଏଖେନ୍ ଆଉ ନିନ।
ହୁଁ। ହୁଁ
ସେଥିର୍ ଲାଗି ଆମେ ଯଦି ସବୁ ମା ଏନ୍ତା ହିସାବରେ ଯଦି ଚାଷ କର୍ମା ବୋଇଲେ ଆମେ ଦିନେ ଆମର୍ ପରିବେଶକେ ବି ସୁରକ୍ଷା କରିପାର୍ମା ଆଉ ଆମର୍ ଯେନ୍ ଆଗର୍ ମାଟି ମାକେ ବି ଆମେ ପାଇପାର୍ମା।
ହୁଁ। ବହୁତ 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 ବଢ଼ିଆ ଜିନିଷ ଏଇଟା। ଆମର ପ୍ରାୟ ସବୁ SHG ମା ମାନଙ୍କର ଲାଗି, ସବୁ ଲୋକମାନଙ୍କର ଲାଗି, ଆମର ଚାଷୀ ଭାଇ ମାନଙ୍କର ଲାଗି ଗୋଟେ ଆପଣ ଉଦାହରଣ ପାଲଟିଛନ୍।
ଆଉ ଆମର୍ ତ ମୁଇଁ ଯେତେବେଲେ କଲି ଆମର୍ ବ୍ଲକ ସ୍ତରରେ ହର୍ଟିକଲଚର ତରଫରୁ ଆମର୍ SHG 10ଟା ମାକେ ନେଇକିରି ବି ମୁଇଁ ୟୁନିଟ୍ଟା କଲି ବେଲେ ଏଖେନ୍ ଆମକେ ଲକ୍ଷ ଟଙ୍କା ବି ସାଙ୍କସନ୍ କରାଯାଇଛେ।
ହୁଁ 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 ହୁଁ।
50,000 ଟଙ୍କା ଦିଆଗଲାନ, ଆଉ 50,000 ଟଙ୍କା ବି ଆମକେ ମିଳିବ।
ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଏଇଟା ଆମର ଏଇ ଏରିଆର ଲାଗି, ଆଉ ପ୍ରାୟ ସବୁ SHG ମା ମାନଙ୍କର ଲାଗି ଯେନ୍ ଉଦାହରଣ ପାଲଟିଛନ୍। ଏଇଟା ଆପଣଙ୍କର ଇ ଯେନ୍ ଭିଡ଼ିଓ ମାଧ୍ୟମରେ ଆପଣ ଯେନ୍ ବାଇଟଟା ଦଉଛନ୍, ସବୁ SHG ମା ପାଖକେ ପହଞ୍ଚବା। ସବୁ SHG ମା ମାନେ ନିଜର ଘରେ ଘରେ କମ ସେ କମ, ବିକ୍ରି କରବାର୍ ଲାଗି ତ ଦୂରର କଥା, ନିଜର ଘରେ ନିଜେ ଚାଷ କରବେ ନ୍ୟାଚୁରାଲ ଫାର୍ମିଂରେ, ଆଉ ସବୁ ନିଜର ଘରେ ନିଜେ ନିଜେ କରିକିରି ଖାଇବାର୍ ଲାଗି କଲେ ମାନେ ନିଜର ଦେହ ରହିବ ଠିକ୍ ରହିବାର୍ ସାଙ୍ଗେ, ସ୍ୱାସ୍ଥ୍ୟ ଠିକ୍ ରହିବାର୍ ସାଙ୍ଗେ ଆମର ପରିବେଶର ଲୋକମାନେ ବି ଠିକ୍ ରହିବେ, ହେଲା।
ହଁ, ନିଜର ଖାଇବାର୍ ଲାଗି ହେଲେ ବି ସ୍ୱାସ୍ଥ୍ୟଟା ଭଲ ରହେବା, ପରିବେଶ ବି ସୁରକ୍ଷା ହେଲା।
ତ ଇ ଯେନ୍ ମର୍ଚି ଚାଷ କରିଛନ୍, ଆଗେ ଫେର୍ କାଣା କାଣା ଚାଷ କରବାର୍ ଲାଗି ଚାହୁଁଛନ୍?
ଆମେ ତ ବହୁତ ପ୍ରକାର ଚାଷ କରସୁଁ, ମାଣ୍ଡିଆ ଚାଷ କରସୁଁ, ଖାଲି ମର୍ଚି ଚାଷ ନୁହେଁ, ମାଣ୍ଡିଆ କରସୁଁ, ଆଲୁ କରସୁଁ, ସୋରିଷ କରସୁଁ, ତରଭୁଜ କରସୁଁ, ଏଖେନ୍ ବି କରିଛୁଁ, ପିଆଜ ବି କରିଛୁଁ।
ହୁଁ ହୁଁ ହୁଁ
ତରଭୁଜ ତ ଗଲା ବର୍ଷ କରିଥିଲୁ, ଇନେ ଏକଡ଼େ କରିଥିଲୁ।
ହୁଁ
ବାକି ଆମର୍ ବରହା ଲାଗି ଜଙ୍ଗଲ ଏରିଆ, ଖାଲି ବରହା ଖାଇଦେଲା, ସେଥିର୍ଲାଗି ଇ ବର୍ଷ ତରଭୁଜଟା ନି କରି।
ହୁଁ ହୁଁ। ଆଚ୍ଛା, ଏ ମର୍ଚି ଚାଷ ଯଦି ମର୍ଚିକେ ଯଦି ଏ ଆମର ଯେନ୍ ନ୍ୟାଚୁରାଲ ଫାର୍ମିଂର ଯେନ୍ ମର୍ଚିଟା ଅଛି, ଆପଣ ଯଦି ଲୋକମାନେ କିଣବାର୍ ଲାଗି ଚାହିଁବେ ତ ଆପଣମାନେ ଦେବେ ସେମାନଙ୍କୁ?
ହଁ, ଦେମୁ।
ଆଚ୍ଛା, ତ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଦେଇଦେବେ ଭିଡ଼ିଓ ମାଧ୍ୟମରେ, ଲୋକମାନେ ଆସିକିରି କଣ୍ଟାକ୍ଟ କରିକିରି ଆପଣମାନଙ୍କର ପାଖରୁ ନେଇପାରିବେ।
ହଁ, କି ଯେ ବି ଯଦି ଚାହୁଁଛନ୍ ଜୈବିକ ଔଷଧ ନେବାର୍ ଲାଗି ବି ଆମର୍ BRC unit ଅଛି, ଆଉ ସେନୁ ଔଷଧ ବି ନେଇପାରବେ।
ହଁ, ବହୁତ ବଢ଼ିଆ।
ଆଉ ମୋର୍ କଣ୍ଟାକ୍ଟ ନମ୍ବର ବି ଆପଣମାନେ ଲେଖିକିରି ନେଇପାରବେ।
ହୁଁ ହୁଁ। ନାଁଟା କହିଦିଅନ୍ତୁ ଆଉ କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ।
ମୋର୍ ନାଁ ହେଲା ଟିକେଶ୍ୱରୀ ପଟେଲ, ଆଉ SHGର ନାଁ ହେଲା ମା ସନ୍ତୋଷୀ SHG।
ହୁଁ ହୁଁ।
କଣ୍ଟାକ୍ଟ ନମ୍ବର ହେଲା 7077358010।
ଆଉ ଥରେ କହିଦିଅନ୍ତୁ।
କଣ୍ଟାକ୍ଟ ନମ୍ବର ହେଲା 7077358010।
ଗାଁଟା?
ଗାଁଟା ଅମାତି ଜୟପଡ଼ା, ପୋଖରାଶାଲିଆ ଗ୍ରାମ ପଞ୍ଚାୟତ।
ଜୟପୁରା, ପୋଖରାଶାଲି ଗ୍ରାମ ପଞ୍ଚାୟତ, କୋଲାବିରା ବ୍ଲକ ନା?
ହଁ।
ଠିକ୍ ଅଛେ। ତ ଆମର ଇ ଯେନ୍ ଚାଷ କରୁଛନ୍, ଇ ମର୍ଚି ଚାଷଟା ହେଲା, ଯଦି SHG ମା ମାନେ ଏନ୍ତା ନ୍ୟାଚୁରାଲ ଫାର୍ମିଂରେ ଚାଷ କରବାର୍ ଲାଗି କିଛି ଯଦି ତାଙ୍କେ କିଛି ନଲେଜ କିଛି ଜାଣବାର୍ ଲାଗି ଯଦି ଚାହିଁବେ ସେମାନେ, ତ ଆପଣକେ କଣ୍ଟାକ୍ଟ କରିକି ବୁଝିପାରିବେ।
ହଁ, ବୁଝିପାରିବେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ଜିନିଷ ଜଣାଲେ ଭିଡ଼ିଓ ମାଧ୍ୟମରେ। ତ ନମସ୍କାର, ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।